କିପରି ହେବ ଯୁକ୍ତ ଦୁଇ ମୂଲ୍ୟାୟନ? ଗଠନ ହେଲା 14 ଜଣିଆ ବିଶେଷଜ୍ଞ କମିଟି। 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରିପୋର୍ଟ ମିଳିବା ପରେ ମୂଲ୍ୟାୟନ ନେଇ ବାହାରିବ ବାଟ। ସିବିଏସ୍ଇ ପଲିସିକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କମୁଛି କରୋନା, ଆଣୁଛି ଆଶ୍ୱସ୍ତି। 5 ଦିନରେ ହ୍ରାସ ପାଇଲା 4% ସଂକ୍ରମଣ ହାର। ରଜ ପରେ ଲକଡାଉନ ଖୋଲିବେ କି ସରକାର, ତା ଉପରେ ନଜର। ସେପଟେ 2 ମାସର ନିମ୍ନ ସ୍ତରରେ ଦେଶରେ ଦୈନିକ ସଂକ୍ରମଣ। ଏସଡିଜି ରିପୋର୍ଟକୁ ନେଇ ବିଜେପି ବିଜେଡି ବୟାନବାଜି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଟାକ୍ଷ। 21 ବର୍ଷ ଶାସନରେ ଓଡ଼ିଶାର 33% ଲୋକ କାହିଁକି ଅଛନ୍ତି ଗରିବ? ସେପଟେ ନୀତି ଆୟୋଗର ତଥ୍ୟ ଗ୍ରହଣ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ଟିକା ପାଇଁ ପ୍ରତିଶ୍ରୁତି ଦେଲେ ବିଏମସି କମିଶନର। ପ୍ରଥମ ଡୋଜ୍ ନେଇଥିଲେ 4ରୁ 6 ସପ୍ତାହ ମଧ୍ୟରେ ନିଶ୍ଚୟ ଯୋଗାଇ ଦିଆଯିବ ଟିକା। ବିଦେଶ ଯିବାକୁ ଥିଲେ ଛାତ୍ରଛାତ୍ରୀଙ୍କର ହେବ ଟିକାକରଣ, ଏଥିପାଇଁ କରିବାକୁ ପଡ଼ିବ ପଞ୍ଜୀକରଣ। ପାଲଲହଡ଼ାରେ ନୂଆ କୋଭିଡ କେୟାର ସେଣ୍ଟର ଉଦ୍ଘାଟନକୁ ନେଇ ସାଂସଦ ବିଧାୟକ ମୁହାଁମୁହିଁ। ସାଂସଦ ମହେଶ ସାହୁ ପହଞ୍ଚିବା ପୂର୍ବରୁ ଉଦ୍ଘାଟନ କରିସାରିଥିଲେ ବିଧାୟକ ମୁକେଶ ପାଲ। ଉଭୟଙ୍କ ମଧ୍ୟରେ କଥା କଟାକଟି। କରୋନାର କରୁଣ କାହାଣୀ ଭିତରେ ଆସିଲା ଦୁଇଟି ଭଲ ଖବର। 30 ଦିନ ଆଇସିୟୁରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଫେରିଲେ ରାୟଗଡ଼ାର 20 ବର୍ଷୀୟ ପ୍ରତୀକ। ସେପଟେ ଭୁବନେଶ୍ୱରରେ ଫୁସଫୁସ 100% ସଂକ୍ରମଣ ହୋଇଥିବା ରୋଗୀ ହେଲେ ସୁସ୍ଥ। ଏବଂ ଆରପାରିରେ ଜାତୀୟ ପୁରସ୍କାର ପ୍ରାପ୍ତ ବରିଷ୍ଠ ଅଭିନେତା ଅଟଳ ବିହାରୀ ପଣ୍ଡା 92 ବର୍ଷ ବୟସରେ ବୁର୍ଲା ଭୀମସାରରେ ଦେହାନ୍ତ। ସମ୍ବଲପୁରୀ ସିନେମା ସଲାବୁଢ଼ାରେ ଅଭିନୟ ଦେଇଥିଲା ସ୍ୱତନ୍ତ୍ର ପରିଚୟ। କିପରି ହେବ ଯୁକ୍ତ ଦୁଇ ମୂଲ୍ୟାୟନ? ଗଠନ ହେଲା ବିଶେଷଜ୍ଞ କମିଟି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କମିଟି ଗଠନ କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହି କମିଟିରେ 14 ଜଣ ବିଶେଷଜ୍ଞ ରହିବେ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କର କେମିତି ମୂଲ୍ୟାୟନ ହେବ, ତାର ବିକଳ୍ପ କ'ଣ ରହିଛି ସେ ନେଇ ପ୍ରସ୍ତାବ ଦେବେ। କମିଟିକୁ 10 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିଛନ୍ତି। ହେଲେ କେମିତି ମୂଲ୍ୟାୟନ କରାଯିବ, ଏହାକୁ ନେଇ ହରଡ଼ଘଣାରେ ପଡ଼ିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଗତବର୍ଷ ଅଳ୍ପ କେତେକ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା ହୋଇଥିଲା। କିନ୍ତୁ କରୋନା ସଂକ୍ରମଣ ବଢ଼ିବାରୁ ସରକାର ଏକାଦଶ ଶ୍ରେଣୀର ପରୀକ୍ଷାକୁ ବାତିଲ କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିଥିଲେ। ତେଣୁ 2 ବର୍ଷ ମଧ୍ୟରେ ସମସ୍ତ ଛାତ୍ରଛାତ୍ରୀଙ୍କର କୌଣସି ବି ଗୋଟିଏ ପରୀକ୍ଷାର ମାର୍କ ନଥିବାରୁ ଚିନ୍ତା ବଢ଼ିଯାଇଛି। ଏ ସମୟର ବଡ଼ ଖବର ଯେ 14 ଜଣ ବିଶେଷଜ୍ଞ ରହିବେ ଟିମ୍ରେ ଏବଂ କମିଟିକୁ 10 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ଦେଶରେ ସଂକ୍ରମଣ କମୁଛି, ରାଜ୍ୟରେ ସଂକ୍ରମଣ କମୁଛି। ଏହାରି ଭିତରେ ଦିଲ୍ଲୀ ଗୋଟିଏ ମଡେଲ ହେବ କି? ଯଦି ଆମେ ଦିଲ୍ଲୀର କଥା କହିବା, ତେବେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଦିଲ୍ଲୀରେ ସଂକ୍ରମଣ କମି କମି ଚାଲିଛି ଏବଂ ଡବ୍ଲ୍ୟୁଏଚ୍ଓର ଗାଇଡଲାଇନ ଗୋଟିଏ ପ୍ରକାରର କଥା କହୁଥିଲା, ଯଦି ସଂକ୍ରମଣ 5% ତଳକୁ ରହିବ ତେବେ ଯାଇ କୌଣସି ସ୍ଥାନରେ ଲକଡାଉନ ପ୍ରକ୍ରିୟାରୁ ଓହରି ଆପଣ ଅନଲକକୁ ଯାଇପାରିବେ। କିନ୍ତୁ ଦିଲ୍ଲୀ ମଡେଲରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଏପ୍ରିଲ ମାସରେ ଦିଲ୍ଲୀରେ, ଏପ୍ରିଲର ଶେଷ ତାରିଖରେ ଦିଲ୍ଲୀରେ 36% ପଜିଟିଭିଟି ହାର ଥିଲା। ଯଦି ଆଜିର କଥା କହିବା, ଆଜି ପଜିଟିଭିଟି ହାର 0.53% ରହିଛି। ଆଉ ଗୋଟିଏ ବଡ଼ କଥା ହେଉଛି, 0.53%ର ଅର୍ଥ ହେଉଛି 1000 ଜଣଙ୍କର ଯଦି କରୋନା ପରୀକ୍ଷା କରାଯାଉଛି, ତେବେ 1000 ଜଣଙ୍କ ମଧ୍ୟରୁ 5 ଜଣ କରୋନା ପଜିଟିଭ ବାହାରୁଛନ୍ତି। ଏହାର ଅର୍ଥ ହେଉଛି 100 ଜଣଙ୍କ ମଧ୍ୟରୁ 1 ଜଣରୁ ବି କମ୍ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯଦି ଆମେ ରିପୋର୍ଟ ଦେଖିବା, ଦିଲ୍ଲୀରେ 3 ଦିନ ଧରି ଯଦି କହିବା, ପ୍ରଥମେ 0.68%କୁ ଖସିଥିଲା 2 ଦିନ ପୂର୍ବରୁ। ତା ପରଦିନ ଅର୍ଥାତ୍ ଗତକାଲି 0.61% ରହିଥିଲା ପଜିଟିଭିଟି ହାର ଏବଂ ଆଜି ପଜିଟିଭିଟି ହାର 0.53% ରହିଛି। ଅର୍ଥାତ୍ 36 ଦିନରେ 36% କମିଛି। ଓଡ଼ିଶାର ଗ୍ରାଫ ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି। ଜୁନ 1 ତାରିଖରେ ଓଡ଼ିଶାରେ ପଜିଟିଭିଟି ହାର 14.02% ଥିଲା। ଜୁନ୍ 2ରେ ପଜିଟିଭିଟି ହାର 12.59% ଥିଲା। ଜୁନ୍ 3ରେ ମଧ୍ୟ ସମାନ ପଜିଟିଭିଟି ହାର ରହିଥିଲା 12.59%। ଜୁନ୍ 4ରେ 11.26% ରହିଥିଲା ଏବଂ ଜୁନ୍ 5ରେ 10.51% ରହିଥିଲା। ଯଦି 5 ଦିନର ଟ୍ରେଣ୍ଡିଂ ଉପରେ ଆମେ ନଜର ପକାଇବା, ତାହେଲେ ସିଧାସଳଖ ଭାବରେ ଆମେ ଜାଣିପାରିବା ଯେ 5 ଦିନ ମଧ୍ୟରେ ଓଡ଼ିଶାରେ ମଧ୍ୟ 1-1% କରୋନା ସଂକ୍ରମିତଙ୍କ ସଂଖ୍ୟା ବା ପଜିଟିଭିଟି ହାର ଧୀରେ ଧୀରେ କମୁଛି। ତେବେ ଓଡ଼ିଶାରେ ରଜ ପର୍ଯ୍ୟନ୍ତ ବା 17 ଜୁନ୍ ପର୍ଯ୍ୟନ୍ତ ଲକଡାଉନକୁ ଲଗାଯାଇଛି। ତେବେ ଆମେ କହିପାରିବା କି 17 ଜୁନ୍ ପର୍ଯ୍ୟନ୍ତ ଲକଡାଉନ ଖୋଲିବାର ସମ୍ଭାବନା ରହିଛି ତାପରେ? କାରଣ ଯଦି ଏ ଟ୍ରେଣ୍ଡିଂକୁ ଆମେ ଦେଖିବା, ତାହେଲେ ସତରେ କ'ଣ 17 ଜୁନ୍ ବେଳକୁ ଓଡ଼ିଶାରେ ସଂକ୍ରମଣ ହାର 1% ତଳକୁ ଖସି ଯାଇଥିବ କି? ଏନେଇ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଡକ୍ଟର ଅଶୋକ ଚୌଧୁରୀ ରହିଛନ୍ତି, ଦିଲ୍ଲୀରୁ ରହିଛନ୍ତି ଏବଂ ଓଡ଼ିଶାରୁ ରହିଛନ୍ତି ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର ରହିଛନ୍ତି, ବରିଷ୍ଠ ଚିକିତ୍ସକ। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଡକ୍ଟର ଚୌଧୁରୀ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଦିଲ୍ଲୀ ସହିତ ଓଡ଼ିଶାର ଗୋଟିଏ କମ୍ପାରିଜନ ଆମେ ଏବେ କରିପାରିବା କି? ଆମର ପ୍ରତିଶତ ରହିଛି ଆଜିର 10.51% ପଜିଟିଭିଟି ହାର, ଦିଲ୍ଲୀର 0.53%। ଏ କମ୍ପାରିଜନକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ବହୁତ ଭଲ ଜିନିଷଟି କହିଲେ। ମୁଁ ପ୍ରଥମରେ କହିବି କି ଦିଲ୍ଲୀ ସହିତ ଓଡ଼ିଶାକୁ କମ୍ପାରିଜନ କରିବା ଗୋଟେ ହେଲା ଟିକେ ଡିଫିକଲ୍ଟ ଜିନିଷ, କାହିଁକି ନା ଦିଲ୍ଲୀ ହେଲା ଗୋଟେ ମେନଲି ସିଟି ୟା ଅର୍ବାନ ସେଟିଂ। ଓଡ଼ିଶା କହିଲେ ଆମେ ଖାଲି ଭୁବନେଶ୍ୱର, କଟକ, ପୁରୀ, ରାଉରକେଲାକୁ ବୁଝୁନେ। ଆମର ରୁରାଲ ପକେଟ ଅଛି ଯୋଉଟା କି ମେଜର ଜଙ୍କ ରହୁଛି। ତେଣୁ ଓଡ଼ିଶାରେ ଆମର ରଣନୀତି କୋଭିଡ କଣ୍ଟ୍ରୋଲ କରିବା ପାଇଁ କି ଡେଫିନେଟଲି ଡିଫରେଣ୍ଟ ଦିଲ୍ଲୀ ଅପେକ୍ଷା ହବା ଦରକାର, ଦିଲ୍ଲୀଠୁ ଆହୁରି ଆଗ୍ରେସିଭ ହବା ଦରକାର। କାହିଁକି ନା ଓଡ଼ିଶାରେ ଆମର ତିନୋଟି ପ୍ରୋବ୍ଲେମ ଆସିଲା କି ଆମର ମ୍ୟାକ୍ସିମମ୍ ଲୋକ ହେଲେ ରୁରାଲ ପପୁଲେସନ, ଯୋଉଠିକି ଆମକୁ ଯୋଉ ଜିନିଷ ଆମେ କହୁଛେ social distance, mask, isolation, COVID guidance, COVID care, medical treatment facility ଦବା ଗୋଟେ ବହୁତ ବଡ ଟାସ୍କ। ସେଟା ହେଲା ନମ୍ବର 1। ଦୁଇରେ ହେଲା ଛାଡିକିରି ବଢିଲା, ବେଡ୍ ମିଳୁନି, ଅକ୍ସିଜେନ, ମାଇଗ୍ରେଟିଂ ପପୁଲେସନ ଗଲେ କୁଆଡେ? ସେମାନେ ଆମରି ଓଡ଼ିଶା ଭଳିଆ ରାଜ୍ୟକୁ ଆସିଲେ, ତ ସେମାନଙ୍କୁ ଆମ ପାଖରେ ରହିଲେ, ତେଣୁ ସେ ଗୋଟେ ଆଡିସନାଲ ବର୍ଡନ ଆମ ମାନଙ୍କ ପାଇଁ ହେଲେ। ତିନିରେ ହେଲା ସବୁଠୁ ଯୋଉଟା ବଡ ପ୍ରୋବ୍ଲେମ ହେଲା ଅଣ୍ଡରଷ୍ଟାଣ୍ଡିଂ ଦ ପ୍ରୋବ୍ଲେମ। ଆଜି ଆମର ଲୋକମାନଙ୍କ ପାଖରେ ଯୋଉ ପ୍ରୋବ୍ଲେମ ହଉଛି ସେକେଣ୍ଡ ୱେଭର ହଉ, କାହିଁକିନା ମୁଁ ନିଜେ ବି ଏବେ ଯାଇଥିଲି ଭୁବନେଶ୍ୱର, ଦେଖିଥିଲି ଆମର ଯୋଉ ମାର୍କେଟ ଖୋଲା ହେଲେ ସକାଳ ମର୍ଣ୍ଣିଂ ଆୱାରରେ ଆମେ ଲୋକ ଯୋଉ ଭଳି ବ୍ୟବସ୍ଥା ଆମେ ଏତେ ବ୍ୟସ୍ତ ବିବ୍ରତ ହେଇ ଯାଉଛେ କି ସେତେବେଳେ ସବୁ।
ଡକ୍ଟର ଚୌଧୁରୀ, ଦିଲ୍ଲୀରେ କ'ଣ ସେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଥିଲା ଯୋଉଟା ଭୁବନେଶ୍ୱରରେ ନଥିଲା?
ଆଜ୍ଞା, ବୁଝିପାରିଲିନି ଆଜ୍ଞା।
ଆଜ୍ଞା, ମୁଁ ଜାଣିବାକୁ ଚାହିଁବି, ଆପଣ କହିଲେ ଯେ ଭୁବନେଶ୍ୱରରେ ଅଣ୍ଡରଷ୍ଟାଣ୍ଡିଂ ପ୍ରୋବ୍ଲେମ ଥିଲା, ଦିଲ୍ଲୀରେ ସେ ସମସ୍ୟା ଦେଖିବାକୁ ମିଳିନି କି?
ସବୁଠି ମିଳିଛି, ଅଣ୍ଡରଷ୍ଟାଣ୍ଡିଂ ର ପ୍ରୋବ୍ଲେମ ସବୁଠି ରହୁଛି। କିନ୍ତୁ ମୁଁ କହିବା କଥା କି ଆମେ ଯେହେତୁ ଟିକେ ରୁରାଲ ପ୍ରିଡୋମିନାଣ୍ଟ ଆମର ରହୁଛି, ପ୍ରୋବ୍ଲେମକୁ ଆମେ ସମସ୍ତେ ବୁଝୁଛେ, କିନ୍ତୁ ପ୍ରୋବ୍ଲେମଟା ବୁଝିଲା ପରେ ପ୍ରୋବ୍ଲେମଟାର ଯୋଉ ସଲ୍ୟୁସନ ପାଇଁ ଯୋଉ ଆମର ଯେତିକି ଦରକାର କି ଘରେ ରହିବା, ଲିମିଟେଡ ମୁଭମେଣ୍ଟ କରିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବା, ସେଇଟାକୁ ଗୋଟେ କରିବାଟା ବହୁତ ଡିଫିକଲ୍ଟ ହଉଛି, କାହିଁକି ନା ଆମେ ଏପର୍ଯ୍ୟନ୍ତ ଭାବି ପାରୁନେ।
ଆଜ୍ଞା ଆଜ୍ଞା ସାର୍, ଆପଣଙ୍କ ପାଖକୁ ଫେରିବି। ସାର୍, ଆପଣଙ୍କ ପାଖକୁ ଫେରିବି। ଡକ୍ଟର ଶ୍ରୀକାନ୍ତ ଧର ରହିଛନ୍ତି। ଡକ୍ଟର ଧର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଡକ୍ଟର ଚୌଧୁରୀ ଯୋଉ ପ୍ରକାର କଥା କହୁଛନ୍ତି ଯେ ଦିଲ୍ଲୀ ସହିତ ଓଡ଼ିଶାକୁ କମ୍ପାରିଜନ କରିହବ ନାହିଁ, କାରଣ ରୁରାଲ ପପୁଲେସନ କଥା କହିଲେ ଏବଂ ଦିଲ୍ଲୀ ସହିତ କମ୍ପାରିଜନର ତିନୋଟି କାରଣ ଦେଲେ। ଆପଣ ଏ ପଜିଟିଭିଟି ହାରକୁ ଦେଖିକିରି ଓଡ଼ିଶାର ଅବସ୍ଥାକୁ କେମିତି ଦେଖୁଛନ୍ତି? ଆମେ 17 ତାରିଖ ଲକଡାଉନ ଖୋଲି ପାରିବା କି?
ମୁଁ କେତେଟା ଜିନିଷରେ ସହମତ ହଉଛି, କେତେଟା ଜିନିଷରେ ଅପୋଜ କରୁଛି। ଏଇଥିପାଇଁ ପ୍ରଥମ ମୁଁ ଏକ୍ସାମ୍ପଲ ଦେବି, ଦିଲ୍ଲୀର ଯୋଉ ସଂକ୍ରମଣ କମିବା କଥା, ଯେତେବେଳେ ଏପ୍ରିଲ ମାସରେ ପ୍ରଥମ ଏପ୍ରିଲ 24ରେ ସେମାନେ ଲକଡାଉନ କରିଥିଲେ, ସେତେବେଳେ ପଜିଟିଭ ହାର 36 ଥିଲା। 2 ସପ୍ତାହ ପରେ 24 ହେଲା, ଯୋଉଟା କି ସଂକ୍ରମଣ ଆମେ ଜାଣିଛନ୍ତି WHO କହିଛି 5%ରୁ ଅଧିକା ହେଲେ କିମ୍ବା ଆମର ନୀତି ଆୟୋଗ କହିଛନ୍ତି 10% ଅଧିକା ହେଲେ ଆମେ ସମ୍ପ୍ରସାରଣ କରିବା, ଯୋଉଟା ସେମାନେ ଆହୁରି ସମ୍ପ୍ରସାରଣ କରିଥିଲେ। ତାପରେ ଏବେ 5% ତଳେ ଆସିଛି। ଆପଣ ପଜିଟିଭ ହାର ମଧ୍ୟ କହିଛନ୍ତି। ଆମ ରାଜ୍ୟରେ ଆଉ ତାଙ୍କ ରାଜ୍ୟ ଭିତରେ ଲକଡାଉନ ର ଡିଫରେନ୍ସ ଅଛି। ଆମର ଯୋଉ କୋହଳ କରାହଉଛି, ଆମ ରାଜ୍ୟ ସରକାର ପେଟ ପାଟଣାକୁ ଦେଖି କିମ୍ବା ଜୀବନ ଜୀବିକାକୁ ଦେଖି ଯୋଉ 4 ଘଣ୍ଟା କିମ୍ବା ପ୍ରଥମ ପର୍ଯ୍ୟାୟରେ ଯୋଉ 6 ଘଣ୍ଟା ଖାଲି ରଖିଲେ, ଲୋକମାନେ ଟିକେ କୋହଳ ମନୋଭାବ ରଖିଲେ, ଟିକେ ମାନିଲେ ନାହିଁ, ଅମାନିଆ ହେଲା, ସେଇଥିପାଇଁ ସଂକ୍ରମଣ ଭଲ ହିସାବରେ କମି ପାରିଲାନି। ତାପରେ ଯେତେବେଳେ ରାଜ୍ୟ ସରକାର 4 ଘଣ୍ଟାକୁ କମିଲେ, ଆମର ସଂକ୍ରମଣ ହାର ଧୀରେ ଧୀରେ କମୁଛି। ଆପଣ ଦେଖନ୍ତୁ, ଜୁନ 1 ତାରିଖରେ ଆପଣ ଯେମିତି କହିଥିଲେ 14% ପଜିଟିଭ ହାର ଥିଲା, ବର୍ତ୍ତମାନ 5 ଦିନରେ 1% ଲେଖେ କମିକି 10.51 ହେଇଛି। ଦିଲ୍ଲୀ ଆଉ ଓଡ଼ିଶା ଭିତରେ ଗୋଟେ ମେଜର ଡିଫରେନ୍ସ ହଉଛି, ଆପଣ ଯେମିତି କହିଛନ୍ତି ରୁରାଲ ଏରିଆ ବହୁତ ଅଛି, କିନ୍ତୁ ଆମ ଲୋକ ବେଶୀ ଭଲ ମାନନ୍ତି, ନିୟମ ଗୁଡ଼ିକ ଠିକ ଭାବେ ପାଳନ କରନ୍ତି, ଯୋଉଥିପାଇଁ ଆମେ ବିଗତ ବର୍ଷରେ ପ୍ରଥମ ଲହରୀରେ ଦେଖେଇ ଦେଇଥିଲେ ଯେ ଆମ ରାଜ୍ୟର ସବୁଠୁ ଭଲ ପଜିଟିଭ ହାର, ସବୁଠୁ ଭଲ, ସବୁଠୁ ବେଟର ମୃତ୍ୟୁ ମାନେ ଯଦି ପାରାମିଟର୍ସ ଆପଣ ଦେଖିବେ, ମୃତ୍ୟୁ ସଂଖ୍ୟା ବି ବହୁତ କମ ଏବଂ ଅନ୍ୟ କମ୍ପାରିଜନରେ ଆମ ରାଜ୍ୟ ସରକାର ସବୁବେଳେ ସର୍ବଭାରତୀୟ ସ୍ତରରେ WHO ମଧ୍ୟ ତାକୁ ପ୍ରଶଂସା କରାଇଛି।
ଆଜ୍ଞା ଡକ୍ଟର ଧର, ଏଇ ଟ୍ରେଣ୍ଡିଂକୁ ଯଦି ଆମେ ଦେଖିବା, ଡକ୍ଟର ଧର, ଆମେ ଯଦି ଏଇ ଟ୍ରେଣ୍ଡିଂକୁ ଦେଖିବା, ଆମେ କହିବା କି 17 ତାରିଖ ପରେ ରାଜ୍ୟ ସରକାର ଲକଡାଉନ ଖୋଲିବେ, ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବେ, ସଂକ୍ରମଣ କମି ଯାଇଥିବ, 1% ତଳକୁ ଖସି ଯାଇଥିବ, ଏ ପ୍ରକାର ଗୋଟେ ଏଜମ୍ପସନ ଆମେ କରିପାରିବୁ କି ଆଜିଠାରୁ?
ଆମ ପାଇଁ ୟାସ ଗୋଟେ ପ୍ରୟାସ ଥିଲା ଯୋଉଥିରେ ଆମେ ଅଧିକା ସଂକ୍ରମଣ
କାରଣ ଆଉ ମାତ୍ର 10 ଦିନ ରହିଲା।
ଏତେ ଜଲ୍ଦି ଏତେ ସଂକ୍ରମଣ କମିବାର ଆଶଙ୍କା ଟିକେ କମ ଦେଖାଯାଏ, କାରଣ ଆଗତ ଦିନକରେ ସାବିତ୍ରୀ ଅଛି, ଆଗତ ଦିନରେ ରଜ ଅଛି। ସମ୍ଭବତଃ ଆମେ ଯଦି ଏଇ ସଂକ୍ରମଣକୁ କମିବାକୁ ଚାହୁଁଛ, ଲୋକମାନଙ୍କର ପ୍ରୟାସ ମାନେ ଯୋଉ ସାଧାରଣ ଜନତା ଯୋଉ 4 ଘଣ୍ଟା ଯୋଉ ଘର ଛଡା ଅଛି ତାକୁ ଯଦି ଠିକ ଭାବେ ମାନିବେ ତାହେଲେ ଆମେ କମେଇ ପାରିବା। କିନ୍ତୁ ମୁଁ କହିବି ଯୋଉ ଜିଲ୍ଲା ଗୁଡିକରେ ଅଧିକା ସଂକ୍ରମଣ କମ ହଉଛି ସେଇ ଜିଲ୍ଲା ଗୁଡିକରେ ଆମେ କମେଇ ପାରିବା।
ଆଜ୍ଞା, ଡକ୍ଟର ଧର ଫେରିବି ଆପଣଙ୍କ ପାଖକୁ, ଡକ୍ଟର ଧର ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଡକ୍ଟର ଚୌଧୁରୀ ଥିଲେ। ଆଜ୍ଞା, ଡକ୍ଟର ଚୌଧୁରୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆମେ ଦିଲ୍ଲୀ ଆଉ ଓଡ଼ିଶାକୁ ତ କମ୍ପାରିଜନ କଲେ, ଏବେ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅରବିନ୍ଦ କେଜରିୱାଲ କହିଛନ୍ତି ଯଦି ସଂକ୍ରମଣ ହାର ବଢ଼େ ଆମେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିବୁ। ଆପଣଙ୍କୁ କ'ଣ ଲାଗୁଛି, ଦିଲ୍ଲୀ ଭଳି ଓଡ଼ିଶାରେ ସଂକ୍ରମଣ ହାର 1% ତଳକୁ ଖସିଲେ ଯାଇ ଟିକେ ଟିକେ ଅନଲକ୍ କରିବା ଦରକାର ନା 5% ତଳକୁ ଯଦି ଖସି ଯାଉଛି ଓଡ଼ିଶାରେ ଜୀବନ ଜୀବିକାକୁ ଦେଖି ଅନଲକ୍କୁ ଆରମ୍ଭ କରିବା ଦରକାର?
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମେ ଡକ୍ଟର ଧର ଯାହା କହିଲେ ମୁଁ ବି ଏଗ୍ରିଡ୍ ଅଛି। ଦୁଇଟା ଜିନିଷ ଯୋଉ କହିଲେ ଆପଣ କହିଲେ ଲକ୍ ଆଉ ଅନଲକ୍ ଜିନିଷ ନା, ଏଇଟା ହଉଛି ଗୋଟେ last stage of epidemiological intervention। ଯେତେବେଳେ ଆମେ ସବୁ ଜିନିଷ ଟ୍ରାଇ କଲେ କି ଆମର କଣ୍ଟ୍ରୋଲ କରି ହଉନି କରୋନାକୁ, ଇନଫେକ୍ସନକୁ, ପାଣ୍ଡେମିକ, ସେତେବେଳେ ଲକଡାଉନ କରାଯାଏ। ତେଣୁ ଲକଡାଉନଟା କେବେ ବି ଗୋଟେ ସ୍ୱାଗତ ଯୋଗ୍ୟ ନୁହେଁ। ତେଣୁ ଯେତେବେଳେ ଲକଡାଉନ କରାଯାଏ ସେତେବେଳେ ଗୋଟେ ରେଡିନେସ୍ ଅଫ the system ହବା ପାଇଁ, କିନ୍ତୁ ପ୍ରୋବ୍ଲେମ ହଉଛି ରେଡିନେସ୍ ଅଫ ସିଷ୍ଟମ ବେଳକୁ ଆମର ମେଣ୍ଟାଲ ସେଟଅପ୍, ଆମର ବୁଝିବାଟା ସେଟଅପଟା ରେଡିନେସ୍ ହେଇପାରୁନାହିଁ। ତେଣୁ ଏଇ ଲକଡାଉନ ପୁଣି ଅନଲକିଂ ପୁଣି ଲକଡାଉନ ଇଏ ଏମିତି ଚାଲିଥିବ ଯେପର୍ଯ୍ୟନ୍ତ ଆମେ ସେଟାକୁ ପ୍ରପରଲି ଭାବି ପାରୁନେ କି କରୋନାଟା ଆମ ପାଇଁ ଅଛି। ମୁଁ ଆଜି ବି ଆପଣଙ୍କୁ କହିବି, ଯଦି ଆପଣ କହିବେ କି ମାସ୍କ is not mandatory, ଯିଏ କରୋନାକୁ ମାସ୍କ ପିନ୍ଧିକି ଯିବ ତାର ଯାଉ, ତା ନିଜ ରିସ୍କ ହବ, ସିଓରଲି 80% ଲୋକ ମାସ୍କ ପିନ୍ଧିବେ ନାହିଁ। ଯେମିତି ଆମେ କରୁଛେ ହେଲମେଟ ଟିକେ ଭାବୁଛେ କି ଏଇଟା ପୋଲିସର ଜିମ୍ମେଦାରୀ, ଏଇଟା ଆମର ନୁହେଁ। ଇଭେନ୍ ଏବେ ବି ଆସିଥିଲା ଆମର ଟାଇମ୍ସ ଗୋଟେ ଆର୍ଟିକଲ ଯୋଉଥିରେ ସେମାନେ କହିଥିଲେ କି 100ରେ 7ଟି ଲୋକ ମାସ୍କ ପ୍ରପରଲି ପିନ୍ଧୁଛନ୍ତି।
ଆଜ୍ଞା,
ତେଣୁ ମୁଁ ଗୋଟିଏ ଜିନିଷ କହିବି ଆପଣଙ୍କୁ, ଲକ୍ ହଉ ଅନଲକ୍ ହଉ ଏସବୁ ଜିନିଷ ଚାଲିଥାଉ, ଲକଡାଉନ ଚାଲିଥାଉ, ଅନଲକ୍ ହଉଥାଉ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ଆଜ୍ଞା।
ବିହେଭିୟରାଲ ଚେଞ୍ଜର ଗୋଟେ ଆବଶ୍ୟକତା ରହିଛି ଯାହା ଆପଣ ଫୋକସ୍ କରୁଛନ୍ତି। ଆମ ପାଖେ ସମୟ କମ୍ ରହିଛି। ଡକ୍ଟର ଧର, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଏହି ସମୟରେ ଓଡ଼ିଶା ଦିଲ୍ଲୀକୁ ତ ଆମେ କମ୍ପାରିଜନ କଲେ, ଗୋଟିଏ କଥା ଲୋକମାନେ ଶୁଣିବା ପାଇଁ ଚାହୁଁଛନ୍ତି ଏବଂ ବିଶେଷଜ୍ଞ ହିସାବରେ ଆପଣ କ'ଣ କହିବେ, 17 ପରେ ଅନଲକ୍ ଆରମ୍ଭ ହେବା ଦରକାର ନା ଓଡ଼ିଶାର କିଛି କିଛି ସ୍ଥାନରେ ଅନଲକ୍ କରି ଆଉ କିଛି ସ୍ଥାନରେ ଲକଡାଉନର ଆବଶ୍ୟକତା ରହିଛି?
ନିଶ୍ଚୟ ଆଗତ ଦିନ ଗୁଡାକରେ ଆମେ ଦେଖିବା ଆମର ଟ୍ରେଣ୍ଡ କେତେ ରହୁଛି, ଆମର ଇନଫେକ୍ଟିଭିଟି କେତେ ରହୁଛି, କାରଣ ଆମ ୟାସର ପ୍ରଭାବିତ ଜିଲ୍ଲା ଗୁଡିକରେ ଆମେ ଏପର୍ଯ୍ୟନ୍ତ 10 ଦିନ ହେଇଗଲାଣି ବହୁତ ବେଶୀ ସଂକ୍ରମଣ ବି ଦେଖୁନାହୁଁ। ତେଣୁ ଆମେ ଆଶା କରିବା ପଶ୍ଚିମାଞ୍ଚଳ ଯୋଉଗୁଡାକରେ ବର୍ତ୍ତମାନ ସଂକ୍ରମଣ କମି ଚାଲିଛି ସେଥିରେ ଅନଲକ୍ ପ୍ରୋସେସ ବଢେଇବା। ଯେମିତି 3ଟି ଜିଲ୍ଲାରେ ବର୍ତ୍ତମାନ ଅନଲକ୍ କରାହେଇଛି, କିଛିଟା ପରିମାଣରେ ଅନଲକ୍ ହେଇପାରିବେ, ଆଉ କେତେ ଗୁଡ଼ିଏ ଜିଲ୍ଲା ମଧ୍ୟ ଅନଲକ୍ କରିକି ପର୍ଯ୍ୟାୟକ୍ରମେ ଆମେ ଦେଖି ଆଗତ ଦିନ ଗୁଡାକରେ ଆମେ ଆଶା କରିବା ଯେ ରାଜ୍ୟ ସରକାର ନିର୍ଣ୍ଣୟ କରିବେ କୋଉ ଜିଲ୍ଲା ଗୁଡିକ ଭଲ।
ଆଜ୍ଞା, ନିହାତି ଭାବରେ ସାର୍, ଆପଣ ଯୋଉ ପ୍ରକାର କଥା କହୁଛନ୍ତି ସଂକ୍ରମଣ ହାରକୁ ଦେଖିକିରି ହିଁ ଆମେ ଡିସିଜନ ନେଇପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ଓଡ଼ିଶାରେ ସାଂସଦ ଓ ବିଧାୟକଙ୍କର କଳି ଗୋଟିଏ ସ୍ଥାନରେ ଦେଖିବାକୁ ମିଳିଛି। ନୂଆ କୋଭିଡ କେୟାର ସେଣ୍ଟର ଉଦ୍ଘାଟନକୁ ନେଇ ସାଂସଦ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରୁ ଏଭଳି ଏକ ଖବର ଆସିଛି। ସାଂସଦ ମହେଶ ସାହୁ ପହଞ୍ଚିବାର 15 ମିନିଟ୍ ପୂର୍ବରୁ ବିଧାୟକ ମୁକେଶ ପାଲ ନୂତନ କୋଭିଡ କେୟାର ସେଣ୍ଟରକୁ ଉଦ୍ଘାଟନ କରିସାରିଥିଲେ। ଏହାକୁ କେନ୍ଦ୍ର କରି ସାଂସଦ ଓ ବିଧାୟକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପାଲଲହଡ଼ା ସୁବର୍ଣ୍ଣପାଲି ଆଦର୍ଶ ବିଦ୍ୟାଳୟଠାରେ ନୂଆ କୋଭିଡ କେୟାର ସେଣ୍ଟର କରାଯାଇଛି। ଆଜି ସକାଳେ ଏହାକୁ ଉଦ୍ଘାଟନ କରାଯାଇଛି। ଗତକାଲି ଅନୁଗୁଳ ଜିଲ୍ଲାପାଳ ଏହାର ସ୍ଥିତି ଅନୁଧ୍ୟାନ କରିବା ପରେ ଆଜି ଉଦ୍ଘାଟନ କରିବା ଲାଗି ସମୟ ସ୍ଥିର ହୋଇଥିଲା। ଏଥିପାଇଁ ସାଂସଦ ମହେଶ ସାହୁ ଓ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲଙ୍କୁ ନିୟନ୍ତ୍ରଣ କରାଯାଇଥିଲା। ବିଧାୟକ 10:30ରେ ପହଞ୍ଚିଥିବା ବେଳେ ସାଂସଦଙ୍କର ଆସିବାରେ ବିଳମ୍ବ ହୋଇଥିଲା। ସାଂସଦ ନଥିବା ବେଳେ ବିଧାୟକ କୋଭିଡ କେୟାର ସେଣ୍ଟରର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସରିବାର 15 ମିନିଟ୍ ପରେ ସାଂସଦ ପହଞ୍ଚିଥିଲେ। ଏହାକୁ ନେଇ ସାଂସଦ ଅସନ୍ତୋଷ ପ୍ରକାଶ କରିବା ପରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଯଦି ଆମେ ମହେଶ ସାହୁ ଏବଂ ମୁକେଶ ପାଲଙ୍କର କଥା କହିବା, ଏହା ନୂଆ କଥା ନୁହେଁ। ଗୋଟିଏ ପାର୍ଟିର ହୋଇ ମଧ୍ୟ ବିଭିନ୍ନ ସମୟରେ ମହେଶ ସାହୁ ଏବଂ ମୁକେଶ ପାଲଙ୍କ ମଧ୍ୟରେ ଏପରି କଥା କଟାକଟି ଦେଖିବାକୁ ମିଳିଛି। ଏମିତିକି ମୁକେଶ ପାଲ ଏବଂ ମହେଶ ସାହୁଙ୍କର ସମର୍ଥକଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ପାଟିତୁଣ୍ଡ। ଏଠାରେ ଗୋଟିଏ କଥା କୁହାଯାଇପାରେ, ପାର୍ଟି ମଧ୍ୟରେ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ଗୋଟିଏ ପ୍ରକାରର କୋଅର୍ଡିନେସନ ନାହିଁ କି? ଯଦି ଆମେ ଅନ୍ୟ କଥାକୁ ନଜର ପକାଇବା, ଏଠି ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଗୋଟିଏ ସ୍ଥାନର ଜଣେ ସାଂସଦ ଏବଂ ଜଣେ ବିଧାୟକଙ୍କ ମଧ୍ୟରେ କିଛି ବ୍ୟକ୍ତିଗତ ବିଷୟ ରହିଛି କି, ଯାହାକୁ ନେଇ ଏ ପ୍ରକାରର କଥା ସାମ୍ନାକୁ ଆସିଛି, ଯେତେବେଳେ କି ଜଣେ ସାଂସଦଙ୍କ ଆସିବା ପୂର୍ବରୁ ବିଧାୟକ ଉଦ୍ଘାଟନ କରିଦେଉଛନ୍ତି ଏବଂ ସାଂସଦ ଓ ବିଧାୟକଙ୍କର ପରେ କଥା କଟାକଟି ହେଉଛି।
ଯେତେବେଳେ ଆଜି ଢେଙ୍କାନାଳରୁ ବାହାରିକି ଆସିଲି ପାଲହଡ଼ା ଅଭିମୁଖେ, ବାଟରୁ ଫୋନ୍ କରିଥିଲି ପାଲହଡ଼ା ଏମ୍ଏଲ୍ଏଙ୍କୁ। ମୁଁ କହିଲି, ମୁକେଶ ବାବୁ, ପାଲହଡ଼ାରେ ଅଛ ନା ବାହାରେ ଅଛ? ସେ କହିଲେ, ନାଇଁ ଅଛି। ମୁଁ କହିଲି, ଠିକ୍ ଅଛି, ମୁଁ ଯାଉଛି, ତୁମେ ଥିବ, କାର୍ଯ୍ୟକ୍ରମ କରିବା। ଆଉ କହିଲା, ଟିକେ ଯେତେ ଶୀଘ୍ର କରିଦେବା। ମୁଁ କହିଲି, ନାଇଁ, 11ଟା ବେଳକୁ କରିବା। ଏ କଥା ସରିଲା ପରେ ମୁଁ 10ଟା 35ରେ ଯାଇକରି ପହଞ୍ଚିଲି। 10ଟା 35ରେ ପହଞ୍ଚିଲା ବେଳେ ସେ ତା ପୂର୍ବରୁ ଫିତା କାଟି ଦେଇଛନ୍ତି, ଲୋକାର୍ପଣ କରିଦେଇଛନ୍ତି। ମୁଁ ଗୋଟେ ମୁକେଶ ବାବୁଙ୍କୁ ଡାକିଲି। ମୁଁ କହିଲି, ମୁକେଶ ବାବୁ, ଏତେ ସବୁ ମିନ୍ ପଲିଟିକ୍ସ କାହିଁକି କରୁଛ? କରୋନାରେ କାହିଁକି ରାଜନୀତି? ଜନସାଧାରଣଙ୍କ ସହିତ ମୁଁ ଅଛି, ଜନସାଧାରଣ ମୋ ସହିତ ଅଛନ୍ତି। ଯିଏ ଯେଉଁ କର୍ମ କରିବ ସେ ପ୍ରକାର ଫଳ ଭୋଗିବ। ବିଧାୟକଙ୍କର ଯଦି କର୍ମ ଭଲ ଅଛି, ତାଙ୍କ ସହିତ ଲୋକ ରହିବେ। ମୋର ଯଦି କର୍ମ ଭଲ ଅଛି, ମୋ ସହିତ ଲୋକ ରହିବେ।
ଆମେ ନିଷ୍ପତ୍ତି କଲୁ, ଗତକାଲି ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଆମେ ବସିକି ନିଷ୍ପତ୍ତି କଲୁ ଯେ ଆଜି ଶନିବାର ଦିନ ଆମେ ତାକୁ ଇନାଗୁରେଟ୍ କରିବା। ଏବଂ କାଲି ନିଷ୍ପତ୍ତି କ୍ରମେ ଯେତେବେଳେ ଜିଲ୍ଲାପାଳ ଉପଜିଲ୍ଲାପାଳ ମଧ୍ୟ କହିଲେ ଯେ ଏମ୍ପି ଚାହୁଁଛନ୍ତି ଆସିବା ପାଇଁ, ମୁଁ କହିଲି ଠିକ୍ ଅଛି, ଆପଣ ଏମ୍ପିଙ୍କୁ ଡାକନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏମ୍ପି ମହୋଦୟ କୁଆଡ଼େ ଉପଜିଲ୍ଲାପାଳଙ୍କୁ କହିଲେ ଯେ ସୋମବାର ଉଦ୍ଘାଟନ କଲେ କେମିତି ହୁଅନ୍ତା। ତ ମୋତେ ଉପଜିଲ୍ଲାପାଳ ଫୋନ୍ କଲେ, ମୁଁ କହିଲି ଯେହେତୁ ଆମର ଆବଶ୍ୟକତା ଅଛି, ଆମେ ଡେଟ୍ ଦେଖିବା ନା, ଆମେ ଶନିବାର ହିଁ କରିବା ଏବଂ 9ଟାରୁ 10ଟା ଭିତରେ ଟାଇମ୍ ଦିଅନ୍ତୁ। ଏବଂ ଆଜି ସକାଳେ ଏମ୍ପି ମହୋଦୟ ମୋତେ କହିଲେ ମୁଁ 10ଟା 11ଟା ଭିତରେ ପହଞ୍ଚିବି। ମୁଁ ତାଙ୍କୁ କହିଥିଲି 10ରୁ 10:30ରେ ଆପଣ ପହଞ୍ଚନ୍ତୁ, ଆମେ 10 ବଜେ ତାକୁ ଇନାଗୁରେଟ୍ କରିବା, ଯାହାକି ଆମେ 10:30 ବେଳେ ଆଜି ଇନାଗୁରେଟ୍ କଲୁ। ସମସ୍ତେ ଜାଣିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ 10ଟା 40 45 ପାଖାପାଖି ମାନ୍ୟବର ସାଂସଦ ଆସିକି 11 ପାଖାପାଖି ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ମୋତେ ପ୍ରଶ୍ନ କଲେ ଯେ ତାଳଚେରବାସୀ ଏଇଥିପାଇଁ ପାଲହଡ଼ାବାସୀଙ୍କୁ ଡ୍ୟାସ୍ କରନ୍ତି, ସମସ୍ତେ ଜାଣିଛନ୍ତି କେଉଁ ଭାଷା କହିଲେ। ଇଏ ବଡ଼ ନିନ୍ଦନୀୟ କଥା, ମୁଁ ୟାକୁ ଦୃଢ଼ ନିନ୍ଦା କରୁଛି। ଏତେ ବଡ଼ ରାଜନୈତିକ ହେଇକି, ଦୀର୍ଘଦିନ ରାଜନୀତି ଥାଇକି କାହିଁକି ଏଭଳି ଭାଷା ସେ ପ୍ରୟୋଗ କରୁଛନ୍ତି ଆମେ ଜାଣିପାରୁନାହୁଁ। ସେ ନିଜେ ମନେ ପକାଇବା ଦରକାର ଗତ 5 ବର୍ଷ ସେ କ'ଣ କରିଛନ୍ତି।
ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରରୁ ଚେନ୍ନାଇ ଯିବା ପରେ ଆପୋଲୋ ହସ୍ପିଟାଲରେ ଚାଲିଛି ଅମୃତ ପ୍ରଧାନଙ୍କ ଚିକିତ୍ସା। ଇସିଏମ୍ଓ ଜରିଆରେ ତାଙ୍କର ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଏବଂ 2 ଦିନ ଭିତରେ ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟ କରାଯିବ କି ନାହିଁ ସେ ନେଇ ବିଚାର କରାଯିବ ବୋଲି ଜଣାପଡ଼ିଛି। ଅମୃତଙ୍କର ଏହି ଚିକିତ୍ସା ପାଇଁ 1.5 କୋଟି ଟଙ୍କାର ଆବଶ୍ୟକତା ରହିଛି। ହେଲେ ଅମୃତଙ୍କ ପରିବାର ଏକ ମଧ୍ୟବିତ୍ତ ପରିବାର ହୋଇଥିବାରୁ ସେମାନେ ଏକକାଳୀନ ଏତେ ଟଙ୍କା ଯୋଗାଡ଼ କରିବା କଷ୍ଟକର ହୋଇଥିଲା। ହେଲେ ଆଶା ଛାଡ଼ି ନାହାନ୍ତି ପରିବାର। ମିଲାପ ପେଜ୍ ସହାୟତାରେ ଟଙ୍କା ଯୋଗାଡ଼ କରୁଛନ୍ତି ତାଙ୍କ ଭଉଣୀ ମନୀଷା। ଅମୃତଙ୍କର ବନ୍ଧୁମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି ଓ ସହାୟତା ପାଇଁ ନିବେଦନ କରୁଛନ୍ତି। ଏହି ନିବେଦନ ପରେ ସହାୟତାର ହାତ ବଢ଼ାଇଛନ୍ତି ଅନେକ ସହୃଦୟ ବ୍ୟକ୍ତି। ଏପର୍ଯ୍ୟନ୍ତ ଅମୃତକୁ 7199 ଜଣ ବଦାନ୍ୟ ବ୍ୟକ୍ତି 77,60,000ରୁ ଅଧିକ ଟଙ୍କା ସହାୟତା କଲେଣି। ଅମୃତଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରୁ ଅଧିକ ଚିକିତ୍ସା ପାଇଁ 3 ତାରିଖ ଦିନ ଭୁବନେଶ୍ୱର ଏମ୍ସରୁ ତାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ଥିବା ଏୟାର ଆମ୍ବୁଲାନ୍ସରେ ଚେନ୍ନାଇକୁ ନିଆଯାଇଥିଲା।
ଟ୍ରିଟମେଣ୍ଟର ଅଭାବ ହେତୁ ଆମେ ତାଙ୍କୁ ଆପୋଲୋ ଚେନ୍ନାଇକୁ ସିଫ୍ଟ କରିଦେଇଛୁ। ଯେହେତୁ ଏଥିପାଇଁ ବହୁତ ଅର୍ଥର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଆମେ ସାଙ୍ଗସାଥି, ପରିବାର ଏବଂ ସମସ୍ତଙ୍କ ସହଯୋଗରେ ଆମେ ମିଲାପ ଏବଂ କିଛି ବଡ଼ ବଡ଼ ବ୍ୟକ୍ତିମାନଙ୍କର ସାହାଯ୍ୟରେ ଆମେ 75 ଲକ୍ଷ ଟଙ୍କା ସମସ୍ତଙ୍କଠୁ ସାହାଯ୍ୟ ନେଇଛୁ। ତା ସହିତ ଏବେ ବି ଆମର ଟଙ୍କାର ଆବଶ୍ୟକ ରହୁଛି ଏବଂ ଆପଣମାନେ ଚାହିଁଲେ ମିଲାପର ସେଇ ଲିଙ୍କ ଏବଂ ଯେଉଁ ନମ୍ବର ଦିଆହେଇଛି, ଆପଣ ସେଇ ଥ୍ରୁରୁ ଆପଣ ଆମକୁ ସାହାଯ୍ୟ ସହଯୋଗ କରିପାରିବେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ଆପଣଙ୍କର ଯେତିକି ସାହାଯ୍ୟ ହେଇପାରୁଛି, କଣ୍ଟ୍ରିବ୍ୟୁସନ୍ କିଛି କରିପାରୁଛନ୍ତି ତ ପ୍ଲିଜ୍ କରନ୍ତୁ।
ନୟାଗଡ଼ରେ ଶବକୁ ମିଳିଲାନି ଚାରିକାନ୍ଧ। ମୃତଦେହକୁ ବାଇକ୍ରେ ବୋହି ମଶାଣିକୁ ନେଲେ ସମ୍ପର୍କୀୟ। ସଂକ୍ରମଣ ଭୟରେ ଗାଁ ଲୋକେ ଓ ସାହି ପଡ଼ିଶା ଲୋକେ କାନ୍ଧ ନ ଦେବାରୁ ବାଇକ୍ରେ ଶ୍ମଶାନ ଯାଏ ନେଇଛନ୍ତି ସମ୍ପର୍କୀୟ। ରାଜ୍ୟ ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ମହାମାରୀ ଭିତରେ ଏଭଳି କରୁଣ ଚିତ୍ର ନୟାଗଡ଼ରୁ ଆସିଛି। ମୃତ୍ୟୁ ପରେ କେଉଁଠି ଘଣ୍ଟା ଘଣ୍ଟା ଧରି ମୃତଦେହ ପଡ଼ି ରହୁଛି ତ ପୁଣି କେଉଁଠି ସଂସ୍କାର ପାଇଁ କାନ୍ଧ ମିଳୁନି।